ଏଟା କି ଗଛ?
ଆଣିଛି ଗୋଟେ ଦେଇକି କଦମ୍ବ ଗଛ।
କଦମ୍ବ।
କ'ଣ
ସେଠି କ'ଣ ଗୋଟେ ପୁରେଇ ପାରୁନ?
କରିଥିଲା।
କୋଉଠୁ ଗୋଟେ ନେଇ ଆଇଛନ୍ତି ଜୀବନ।
ଏଇ ଭାଇ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଜାଣିଛି ଆପଣମାନେ ଭଲ ଥିବେ। ଦେଖନ୍ତୁ, ଇଏ କ'ଣ ଆଣିଛନ୍ତି। କାଲି ରାତିରେ କ'ଣ ଆଣିଥିଲେ? ଏଇଟା ମୁଁ ଏଇଟା ଖୋଲିନି। କାଲି ରାତିରେ କ'ଣ ଆଣିଥିଲେ ମୁଁ ଜାଣିନି। କ'ଣ? ତମକୁ କିଏ ଦେଖୁଛି? ତମକୁ କିଏ ଦେଖୁଛି? ତମକୁ ମୁଁ ଦେଖୁଛି? ମୁଁ ଏଇଟା ଯେଉଁ ଆଣିଛନ୍ତି, ସେଇଠୁ ତ ଆଣିଥିଲ, ମୁଁ ସେଇଟା ଦେଖୁଛି ସାଙ୍ଗମାନେ। ଏଇଟା କ'ଣ ଆଣିଛନ୍ତି ମୁଁ ଜାଣିନି। ଏଇଟା ଖୋଲିବା, ଦେଖିବା ଏଇଟା କ'ଣ। ଆସନ୍ତୁ ଖୋଲିବା। ବାବା, ଦୁଇଟା ଗଣ୍ଠି ପଡ଼ିଛି, ଖୋଲି ହଉନି। କେତେ ଗଣ୍ଠି ପଡ଼ିଛି। ପାଣି ପିଇବୁ? ମୋତେ ନା ଔଷଧ ଖାଇବାକୁ କହିବୁ। ଔଷଧ ମୁଁ ଟୋଟାଲ୍ ଖାଇବିନି ତ। କେତେ କଷ୍ଟର ଔଷଧ ଖାଏ ତ। ସେ ଆଇରନ୍ କ୍ୟାଲସିୟମ୍ ଖାଇନି ବୋଲି ତ ମୁଁ ଆଜି ପସ୍ତଉଛି। ଔଷଧ ଖାଏନା ବୋଲେ ଲୁଚେଇକି ଫୋପାଡ଼ି ଦେବି ସବୁ ଆଇରନ୍ କ୍ୟାଲସିୟମ୍। ପୁଅ ଜନ୍ମ ହେଲା ବେଳକୁ ମୁଁ ଜମା ଆଇରନ୍ କ୍ୟାଲସିୟମ୍ ଜମା ଖାଇନି। ଖାଇଛି ମାନେ ଡେଲିଭରି ପରେ ଯେଉଁ ଖାଇନି। ଡେଲିଭରି ନ ହେବା ପର୍ଯ୍ୟନ୍ତ, ପୁଅ ଯେତେବେଳେ ମାନେ ରହିଲା, ସେତେବେଳେ ମୁଁ ସେତେବେଳେ ଠାରୁ ଖାଇଛି ଆଇରନ୍ କ୍ୟାଲସିୟମ୍। ହେଇସାରିଲା ପରେ ଯେଉଁ ସେ ମ୍ୟାଡ଼ାମ୍ କହିଥିଲେ 6 ମାସ ଖାଅ, ଦେହରେ ପ୍ରୋଟିନ୍ ଆସିବ, ସବୁ ମାନେ କିଛି ଅସୁବିଧା ହେବନି, ଦୁର୍ବଳିଆ ଲାଗିବନି କି ଇଏ ଲାଗିବନି। ମୁଁ ମାନିଲି, ମୁଁ ଖାଇଲିନି। ଦେଇଥିଲେ ଔଷଧ, ମୁଁ 6 ମାସ ଖାଇନି। ଖାଇଥିଲେ ଆଜି ବି ଏତିକି କଷ୍ଟଟା ଭୋଗିନଥାନ୍ତି, ଏତେ ୱିକ୍ ଲାଗିନଥାନ୍ତା। ନେ, ଧରିଲା, ପିଇଦେ। ଶୁଣୁ, ପ୍ୟାଣ୍ଟ ସାର୍ଟ ପିନ୍ଧ। ଯେଉଁ ଗରମ ହେଉଛି ସାଙ୍ଗମାନେ, କୁହନ୍ତୁନି, ପ୍ରବଳ ଗରମ। ଆଉ ପିଇବୁ କି? ହଁ, ଆଉ ପିଇବୁ? ଆମ ତଳ ତାଲାରେ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଉପର ତାଲାରେ ପୁରା ଗରମ, ମାନେ ରହି ହେଉନି। ରାତି ସାରା ସିଏ ଶୋଉନି, ଗରମ ହେଉଛି। ପ୍ୟାଣ୍ଟ ସାର୍ଟ କାଢ଼ିକି ପାଉଡ଼ର ପକେଇଥିଲି, ତାର ସବୁ ଘମିର ବାହାରିଛି ନା। ଆଉ କହୁଛି 10 ମିନିଟ୍ 15 ମିନିଟ୍ ପରେ ଉଠୁଛି, ମାମା ପାଣି ପିଇବି। ପାଣି ପିଇକି ଶୋଉଛି। ଫେର 10 ମିନିଟ୍ ଶୋଇପଡ଼ୁଛି, ପାଣି ପିଇବି, ପାଣି ପିଇବି, ଫେର ପାଣି ପିଇ ସାରି ଫେର ଶୋଇପଡ଼ୁଛି। ଫେର 10-15 ମିନିଟ୍ ପରେ ଉଠୁଛି, ଫେର ମାମା ପାଣି ପିଇବି, ଫେର ପାଣି ପିଇ ଦେଇ ଶୋଇପଡ଼ୁଛି। କ'ଣ ଖାଇବାର ଆରାମ? ଖାଇବାକୁ ବସିଗଲ? କ'ଣ ଖାଉଛୁ? 200 ଟଙ୍କା ଦେ। କେତେବେଳେ ନବୁ? ମାନେ ଯେତେବେଳେ ପଇସା ମାଗିବୁ ନବୁ, ଆଉ ନବୁ ମାନେ କହିଦେବେ। ଦିଅନ୍ତୁ ନ ଦିଅନ୍ତୁ, ନବୁ ଦଉନା।
ଆଜି ଭାଇ।
ଆପଣ ଭିଡ଼ିଓ ହେଇସାରିଲା ପରେ ନବନି ଆଉ?
ନା।
ବ୍ଲଗ୍ କରୁଛି ବୋଲି ନେଇ ଦେଉଛନ୍ତି, ଫେର ନେଇଯିବ ପରେ।
ଆଇବା।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏଇ ଯେଉଁ ପଇସାଟା ମୁଁ ଲାଇନ୍ ବିଲ୍ ଆଣି ଦେଇଥିଲି ଜଣକୁ ତ ଧାର କରିକି, ପଇସା ନଥିଲା। ଆମର 308 ଟଙ୍କା ଆସିଥିଲା ବିଲ୍। ମୋ ପାଖରେ 100 ଟଙ୍କା ଥିଲା, ଆଉ 200 ଟଙ୍କା ଜଣକୁ ତ ଧାର କରି ଦେଇଥିଲି। ସେଥିପାଇଁ ତାଙ୍କ ତ 200 ଟଙ୍କାଟା ଆଣିଲେ, ମୁଁ ଯାହାକୁ ଧାର କରି ତାକୁ ଦେବେନି। କଥା କହିବାକୁ ମୋ ଟାୱାର ପାଉନି। ବକର ବକର ହବ। ଏ ପ୍ୟାଣ୍ଟ ନ ପିନ୍ଧୁ, ତମେ ପଳେଇ ଚାଲ। ଆମେ ଘରେ କବାଟ ଦେଇଦେଇକି ପଳେଇ ଆସି ଏକାଟିଆ ଥାଉ।
ଚାଲ ଚାଲ ଚାଲ। ସୁନୁ, ଟାଟା। ହଁ, କ'ଣ ଇଏ କି ଷ୍ଟାଇଲ୍? ଯାଉଛି ନା କ'ଣ କହୁଛ? ହଁ ସୁନୁ, କ'ଣ କହୁଛ? ଯିବ କି ମୋ ସହିତ?
ଖାଉଛି।
ହ୍ୟାଲୋ, ଟିକେ କହିଦେ, କହିବୁନି? ରହୁଛି।
ମୁଁ ସେଠି ତଳୁ ଚାପିଦେନି, ସିଏ ଏଠୁ ଯିବି ଭାଙ୍ଗି।
ସେଠି ସେସବୁ କାମରେ ଧୁରନ୍ଧର।
ତଳୁ ଚାପି ଦେଖନି, ଏଇଟା ତଳଟା ଦେଖନି କେତେ ଷ୍ଟ୍ରଙ୍ଗ ଥିବ। ତଳୁ ଚାପି ଦେନି, ସିଏ ଉପରକୁ ଚାପି।
ଏଇ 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 ଏଇ, କୁଆଡ଼େ କୁଆଡ଼େ କୁଆଡ଼େ?
ନାଇଁ, ଏଇଟା କିଏ ଢାଳି ଦେଲା? ଏଇଠି ଗନ୍ଧ ହଉଛି।
ବେପାର ତ ଯାହା ହଉଛି, ଲୁଡୁ ଖେଳିବା କଥା।
ଏଇଟା କଣ? ସେଇଟା ଗନ୍ଧେଲା।
ଗାଈଟାକୁ ଡାଇରିଆ ହେଇଯାଇଛି। ପାମ୍ପୁଡ଼ି ଦଉନୁ, ପାମ୍ପୁଡ଼ି। ଆଉ ଖାଇବୁ? ପାଣି ଦେ। ହୁଁ।
ଗାଈ ଫିଟେନି।
ହଁ।
ଗାଈ ବଡ଼ନି।
ହୁଁ।
ଗାଈ ବଡ଼ନି।
ହୁଁ।
ବଜାର ଆସିନି।
ହୁଁ।
ଆଉ ତମେ ଅଛି, ମୁଁ ଗାଡ଼ିରେ ବସିଛି, ତମେ ବଜାରରୁ ଆଇଲ।
ହୁଁ, ବଜାର କାହିଁ ଯାଇଥିଲ?
ତମେ ଯାଇଥିଲ।
ମୁଁ କାହିଁ ଯାଇଥିଲି?
ମୁଁ ଯାଇନି।
ଯାଇନା? ଆଉ ଗାଡ଼ିରେ କୁଆଡ଼େ ଯାଇଥିଲ?
ଗାଲ ବଜାର।
ହଉ, ମାମା କତିରେ ନେଇ ଚାଲ, ମାମା କତିରେ ନେଇ ଚାଲ।
ହଉ।
ହଉ।
ବାବା, ଆସ ଖାଇବ।
ମାଉଡ଼ା।
ମା ଖାଇବନି।
ଇଏ ପୁରା ତ ଖତରନାକ। ଶୁଣୁଆ।
ଆ ଖାଇବୁନି? ଖାଇବୁନି? ହାଁ, ଆସୁନୁ ମା, ଖାଇଦବ, ଜଲ୍ଦି ଜଲ୍ଦି ଆ। ବୋଉ ବୋଲ, ଖାଇ ଉଠୁନୁ, ଆଇଲ ନା? ଶୁଣୁ, ତୁ ସବୁ ଏକଲା ଖାଇଦେବୁ ନା କ'ଣ?
ଏତିକି କରିକି ଏକଲା ଖାଇଦେବି।
ଆଉ
ଖାଉନା।
ଭଲ ଦେଇନୁ।
ପାମ୍ପୁଡ଼ି ଟେଷ୍ଟ ଲାଗୁଛି।